ନିଷ୍ଫଳା ନୁହଁ। କାଲି ଦିଲ୍ଲୀ ଦେଇଥିଲା ଦିଗ୍ଦର୍ଶନ, ଆଜି ବାଲେଶ୍ୱରରେ ବି ପୂରଣ ହୋଇଛି। ବିକ୍ଷୋଭକାରୀ କୃଷକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଧନ୍ୟବାଦ କରିଛନ୍ତି ଅର୍ପଣ। ଅଖିଳ ଭାରତ କୃଷକ ସଭାର ସଂଗ୍ରାମୀ ସାଥୀ ନେଇଥିଲେ ନିଷ୍ପତ୍ତି। ନିଜର ଫସଲ ସୁରକ୍ଷା ରକ୍ଷା, ଜଙ୍ଗଲ ଜମି ଭୂମିହୀନ ପଟା, ଗୋଶାଳା, ହାତୀ କରିଡର, ଅମଳ ଫସଲର ଉଚିତ ମୂଲ୍ୟ ଧାର୍ଯ୍ୟ, ବାର୍ଦ୍ଧକ୍ୟକାଳୀନ ପେନ୍ସନର ବୃଦ୍ଧି, ଭାଗ ଚାଷୀକୁ ଚାଷୀର ମାନ୍ୟତା ଭଳି 19 ଦଫା ଦାବିକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ପତ୍ର ପ୍ରଦାନ ପାଇଁ କରିଥିଲେ ନିଷ୍ପତ୍ତି। ନିଶ୍ଚିତ ଅନୁସାରେ ବାଲେଶ୍ୱର ଷ୍ଟେସନଠାରୁ ଆରମ୍ଭ କରିଥିଲେ ପଦଯାତ୍ରା। ସହସ୍ରାଧିକ କୃଷକ ଏବଂ କୃଷି ଶ୍ରମିକ ଅଖିଳ ଭାରତ କୃଷକ ସଭାର ନେତୃତ୍ୱରେ ଲାଲ ପତାକା ଧରି ବିଭିନ୍ନ ସ୍ଲୋଗାନ ଦେଇ ଭାୟା ଫକୀର ମୋହନ ଗୋଲାଇ ଦେଇ ଆଗେଇ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସ। ବର୍ଷା ନେତା କୈଳାସ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ରାଜ୍ୟରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ ଅଭୟ କୁମାର ସାହୁ ଏବଂ ସର୍ବଭାରତୀୟ ସ୍ତରରୁ ଅଖିଳ ଭାରତ କୃଷକ ସଭାର ସହ ସମ୍ପାଦକ ଆଶିଷ କାନୁନଗୋ ମଧ୍ୟ ସଭାକୁ ଉଦ୍ବୋଧନ ଦେଇଛନ୍ତି। ଏଆଇକେଏସ୍ ରାଜ୍ୟ ସହ ସମ୍ପାଦକ ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ମହିଳା ନେତ୍ରୀ ଗାୟତ୍ରୀ ପଣ୍ଡା, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଯୁବ ନେତା ନିହାରଞ୍ଜନ ଜେନା ଦାବିପତ୍ର ଉପସ୍ଥାପନା ପାଇଁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଆଉ ଆଲୋଚନାର ବିଷୟବସ୍ତୁକୁ ସାର୍ବଜନୀନ କରିଛନ୍ତି।
ପ୍ରତିଶ୍ରୁତି ଦେଲେ। ପ୍ରତ୍ୟେକ ଯେଉଁ ଆମେ ରଖିଥିଲୁ ଯେ ବୁଲା ଷଣ୍ଢ ମାନଙ୍କୁ ଚାଷ ସମୟରେ ଅଟକ ରଖିବା ପାଇଁ ଗୋଶାଳା ପାଇଁ, ସେ କହିଛନ୍ତି ଯେ ଲେଖିକିରି ଦେଲେ ସେ ତାକୁ କାର୍ଯ୍ୟକାରୀ କରିବେ। ସେଇଭଳି ଭାବରେ ଶୀତଳ ଭଣ୍ଡାର ସମ୍ପର୍କରେ ମଧ୍ୟ ସେ କହିଲେ ଯେ ପାଞ୍ଚଟି ଶୀତଳ ଭଣ୍ଡାର ଆମ ଜିଲ୍ଲାରେ ହେଇଛି, ପାଞ୍ଚଟି ଯେ ସଫିସିଏଣ୍ଟ ନୁହେଁ। ତେଣୁ ଆଉ ଆପଣମାନେ ଯୋଉଠି ଚାହୁଁଛନ୍ତି ସେଠି ଭିତ୍ତିଭୂମି ସେ ଯୋଗାଇ ଦେବେ ଏବଂ ଅର୍ଥର ବ୍ୟବସ୍ଥା କରାଇଦେବେ ଏବଂ ଲେଖିକି ଦେଲେ କରିବେ ବୋଲି କହିଛନ୍ତି। ସେଇଭଳି ଭାବରେ ଆମେ ଉପସ୍ଥାପନ କଲୁ ଯେ ଜଙ୍ଗଲ ଜମି ସମ୍ପର୍କରେ ଏବଂ ସେ କହିଲେ ନୀଳଗିରି ଆମେ 1700 ଲୋକଙ୍କୁ ଏବେ ପଟା ଦେଇଛୁ। ନୀଳଗିରି, ସୋର, ଖଇରା, ଯୋଉ ଜାଗାରେ ଆପଣମାନଙ୍କର ସବୁ ଔପଦା, ଯୋଉ ଜାଗାରେ ଅଛନ୍ତି ଆଦିବାସୀ ମାନେ, ଯୋଉ ଜଙ୍ଗଲ କିସମ ଜମିରେ ଅଛନ୍ତି, ଆମେ ତାକୁ ତୁରନ୍ତ ପଟା ଦେବା ପାଇଁ ସେ ମଧ୍ୟ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏବଂ ତା ସହିତ ଆମେ ଦାବି କରିଥିଲୁ ଯୋଉ ପାହାଡ଼ର ପାଦଦେଶରେ ଯୋଉ ଗାଁ ଗୁଡ଼ିକ ଅଛି, ଯୋଉ ବଣୁଆ ହାତୀମାନଙ୍କର ଯୋଉ ପ୍ରତିଦିନ ଯୋଉ ଚାଲିଛି ଆକ୍ରମଣ, ସେ ସମ୍ପର୍କରେ ଆମେ ତାଙ୍କୁ ମଧ୍ୟ କହିଲୁ। ସେ ମଧ୍ୟ କହିଲେ ଯେ ସେ ଡିଏଫଓଙ୍କ ସହିତ କଥା ହେଇଛନ୍ତି ଏବଂ ଅଧିକ କିଭଳି ଭାବରେ କର୍ମୀ ନିଯୁକ୍ତି ହେବ ସେ ସମ୍ପର୍କରେ ସେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସେ ଆମ ଏଇ ପ୍ରସ୍ତାବ ଗୁଡ଼ିକୁ ଗ୍ରହଣ କଲେ। ବାକି ଅନ୍ୟାନ୍ୟ ପ୍ରସ୍ତାବ ଗୁଡ଼ିକ ଯୋଉଟା କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ଭବ, ସେଇଟା କେନ୍ଦ୍ର ସରକାର କରିବେ ବୋଲି ସେ କହିଲେ ବା ରାଜ୍ୟ ଅନ୍ୟ କଥା ଗୁଡ଼ାକ ସେ ରାଜ୍ୟ ସରକାରଙ୍କୁ ଜଣାଇବେ।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଶୁଣି ଆନ୍ଦୋଳନକାରୀ କୃଷକ ଏବଂ କୃଷି ଶ୍ରମିକଙ୍କ ଶ୍ରମ ଲାଘବ ହୋଇଛି। ଜିଲ୍ଲାପାଳଙ୍କୁ ଧନ୍ୟବାଦ ମଧ୍ୟ ମିଳିଛି। ବିକ୍ଷୋଭକାରୀଙ୍କୁ ପଦଯାତ୍ରାରୁ ସଭାସ୍ଥଳକୁ ଶୃଙ୍ଖଳାର ସହିତ ନେଇ ଆସିବା ପାଇଁ ସିପିଆଇ ସହ ସମ୍ପାଦକ ଅନାମ ପ୍ରସାଦ ବାରିକ, ଜିଲ୍ଲା କୃଷକ ସଂଯୋଜକ ଭାଗବତ ପ୍ରତିହାରୀ, ସନ୍ତୋଷ କୁମାର ବିଶ୍ୱାଳ, ମାୟାଧର ନାୟକ, ବିଜୟ ସ, ପୁରୁଷୋତ୍ତମ ସେଠୀ, ମାନସ ମହାପାତ୍ର, ଭଗବାନ ପଣ୍ଡା, ଶ୍ୟାମସୁନ୍ଦର ଜେନା, ଜୟନ୍ତ ମହାନ୍ତି, ଯତୀନ ପାତ୍ର, ତପନ ସିଟ୍, ବେଣୁଧର ବାରିକ, ହରେକୃଷ୍ଣ ପଣ୍ଡିତ, ବିଦ୍ୟାଧର ବେହେରା ପ୍ରମୁଖ ସହଯୋଗ କରିଥିବା ବେଳେ ବିକ୍ଷୋଭ ସଭାର ସମାପ୍ତି ପୂର୍ବରୁ ଡିସେମ୍ବର ମାସ 4 ତାରିଖ ଦିଲ୍ଲୀରେ ଏଆଇକେଏସ୍ର ବିଶାଳ ସମାବେଶକୁ ସଫଳ କରିବା ପାଇଁ ଚଲୋ ଦିଲ୍ଲୀର ଆହ୍ୱାନ ଆସିଛି।
ମୁଁ ଗୌରାଙ୍ଗ ପାଣିଗ୍ରାହୀ। ମୁଁ ଗୋଟେ କୃଷକ ପରିବାରର ଲୋକ। ଆଜି ଯେଉଁ କୃଷକମାନଙ୍କର ସମାବେଶ ହେଇଥିଲା, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରି ଆଜି 19 ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦିଆହେଇଛି। ଜିଲ୍ଲାପାଳ ମଧ୍ୟ ତାଙ୍କ ଲେବୁଲରେ ବିଶେଷ କରି ଗୋରୁ, ଗାଈ, ଷଣ୍ଢ ଯେଉଁ ଫସଲ ଖାଇଯାଉଛନ୍ତି, ହାତୀ ଉପଦ୍ରବ ବଢ଼ିଛି ଏବଂ ଇଏ ଶୀତଳ ଭଣ୍ଡାର ତିଆରି କରିବାକୁ ମଧ୍ୟ ସେ କହିଛନ୍ତି, ଆପଣ ପ୍ରସ୍ତାବ ଦିଅନ୍ତୁ, ଆମେ ସେଗୁଡ଼ା ଗ୍ରହଣ କରିବୁ। ଆଜି ଜିଲ୍ଲାପାଳଙ୍କ ସହିତ କିଛି ଆଲୋଚନା ମଧ୍ୟ ହେଇଛି ଏବଂ ଆମର ଯେଉଁ ମୁଖ୍ୟ ସବୁ ଦାବି ରହିଛି ଯେ 3000 ଟଙ୍କା ସର୍ବନିମ୍ନ ଧାନର ସହାୟକ ମୂଲ୍ୟ, ସ୍ୱାମୀନାଥନ କମିଟିର ସୁପାରିଶଟାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା, ଇଏ ଦାବି ଏବଂ ଧାନ ମଣ୍ଡି ଯେଉଁ ହେଉଛି, ଯେଉଁମାନେ ଚାଷୀ ଏବଂ ଭାଗ ଚାଷୀ ସମସ୍ତଙ୍କଠାରୁ କେମିତି ଉତ୍ପାଦିତ ଧାନ ସେମାନେ ସଂଗ୍ରହ କରିବେ, ଚାଷୀମାନଙ୍କୁ ପେନ୍ସନ୍ ଦିଆଯାଉ, ଏ ସମସ୍ତ 19 ଦଫା ଦାବି ଆଜି ଆମେ ଦେଇଛୁ। ଏବଂ ଆଜି ବାଲେଶ୍ୱର ଜିଲ୍ଲାରୁ ଶହ ଶହ କୃଷକ ଆଜି ଆସିକରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।